Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଫାଇନାଲ୍ ଯେହେତୁ ଗୋଟେ ଖୁସିର କଥା ମୁଁ ଆପଣମାନଙ୍କୁ କହିଯାଉଛି, ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି। କିଛି ଗେଷ୍ଟ ମାନେ ନିଜ ଲୋକ ଆସୁଛନ୍ତି। ତ କିଏ କିଏ ଆସୁଛନ୍ତି ମୁଁ ଆପଣମାନଙ୍କ ସହିତ ଦେଖେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ ବି ଜମା ବି କରନ୍ତୁନି, କାହିଁକିନା ଦେଖନ୍ତୁ କିଏ କିଏ ଆମ ଘରକୁ ଆସୁଛନ୍ତି। ତା ସହିତ ଯେଉଁମାନେ ସବୁ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପଠାଇବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ତା ସହିତ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ତ ଗୋଟେ କରନ୍ତୁ। ଯିଏ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, କିଏ ସବୁ ଗେଷ୍ଟ ଆସୁଛନ୍ତି ଆଉ କ'ଣ ସବୁ ଆମ ଘରେ ଆଜି ହେଉଛି। ତ ବହୁତ ସାରା କାମ ବି ଆଜି, ମାନେ ରୋଷେଇ କରିବାକୁ ପଡ଼ିବ, ଘର ଫର ବି ଟିକେ ସଫାସଫି କରିବାକୁ ପଡ଼ିବ। ଚାଲନ୍ତୁ, ଏବେ କାମରେ ଲାଗିଯିବା। ତ ଏମିତି ମୋ ସାଙ୍ଗରେ ଥାଆନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ, ତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଆସି ରୋଷେଇ ଘରେ ଏବେ। ତ ଏବେ ଶୀଘ୍ର ଶୀଘ୍ର ରୋଷେଇ କରିଦେବା, କାହିଁକିନା ଆମର ଗେଷ୍ଟ ମାନେ ଆସିବେ, ତ ତାଙ୍କ ପାଇଁ ଶୀଘ୍ର ତ ବନେଇକି ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫଟାଫଟ ରୋଷେଇ କରିଦେବା। ତାପରେ ଘର ଫର ଟିକେ ସଫାସଫି କରିଦେବା, ଅଳିଆ ମଳିଆ ହେଇକି ପଡ଼ିଛି। ତ ବାସ୍, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ଅଲରେଡ଼ି ଏପଟେ ଛତୁ ବସେଇଛି। ଛତୁ ଟିକେ ପାଣି ବାହାରିବ, ସେଥିପାଇଁ ଛତୁ ସେପଟେ ବସେଇ ଦେଇଛି। ଏପଟେ ମସଲା ଫସଲା କଷିଦେବା। ତାପରେ କ'ଣ କ'ଣ ସବୁ ଆଇଟମ୍ ଆମର ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ନର୍ମାଲି ତ ଘରେ ରୋଷେଇ କରୁ ଆମେ ଡେଲି, ତ କିଛି ଗେଷ୍ଟ ଆସିଲେ ତ ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ ପଡ଼େ, କାହିଁକିନା ତ ସବୁଦିନ ପାଇଁ ଆସୁନାହାନ୍ତି ଆମ ଘରକୁ, ଦିନେ ଅଧେ ଆସନ୍ତି। ସେଥିପାଇଁ ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ ହିଁ ପଡ଼େ। ତ ଆଜି ଯେମିତି ମଣ୍ଡେ, ତ ସୋମବାର ପ୍ରାୟ କେହି ଖାଆନ୍ତିନି, ନନଭେଜ୍ ଖାଆନ୍ତିନି, ସମସ୍ତେ ଭେଜ୍ ଉପରେ। ତ ଭେଜ୍ ଉପରେ ତ କିଛି ଆଇଟମ୍ ଭଲ ଭଲ ବନେଇବାକୁ ପଡ଼ିବ। ତ ସେଥିପାଇଁ ଚାଲିଛି ଆମର ପ୍ରୋଗ୍ରାମ୍। ଏପଟେ ମସଲା କଷା ଚାଲିଛି, ସେପଟେ ଛତୁ ଆଳୁ ଭାଜୁଛି। ତାପରେ ମସଲାରେ ମୁଁ ନେଇଯାଇଥିଲି ରସୁଣ, ଅଦା, ପିଆଜ ଅଳ୍ପ ନେଇଛି, ଟମାଟୋ, ତାପରେ ଗୋଟା ଜିରା, ଗୋଟା ଧନିଆ ନେଇଥିଲି, ଗ୍ରାଇଣ୍ଡିଙ୍ଗ କଲି।
ଫାଇନାଲି ମୋ ସବୁ ରୋଷେଇ ସରିଗଲାଣି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ମୋର ଆଇଟମ୍ ସବୁ ବନେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଅଛି ଡାଲି, ତ ଏଠି ଭଜା, ବିନି ଆଳୁ ଭଜା, ଛତୁ ଆଳୁ ଭଜା, ତ ବାଇଗଣ ଭଜା, ତ ଏପଟେ ଛତୁ ତରକାରୀ। ବାସ୍, ମୋର ଏବେ ସରିଛି ରୋଷେଇ। ଚାଲନ୍ତୁ, ଝୁଅ ଆସିବା ଟାଇମ୍ ବି ହେଇଗଲାଣି, ଝୁଅ ବି ଆସିବ। ଯାଅ ରାହୁଲ କାଇଁ ତେମେ ପଳଉନ ତାଙ୍କ ସାଙ୍ଗରେ ଅଧାଟେ ଯାଇ। ଯାଉଛନ୍ତି, ପହଞ୍ଚିଲେଣି ଆସି ଆମ ଗେଷ୍ଟ, ଯାଉଛନ୍ତି ଆଣିବା ପାଇଁ। ବୋଉକୁ ନେଇଯିବ। ଯାଉନ, ସେ ସ୍କୁଲ ପାଖରେ ଓହ୍ଲେଇ ପଡ଼ିବ ବୋଉ, ସେ ସେଇପଟେ ଯିଏ ବା। ମୁଁ ଆଇଲା। ତ ବାବୁମାନେ ଗଲେ, ବାବୁ ଝିଅ ସବୁ ଗଲେ ଆଣିବା ପାଇଁ ଆମର ଯିଏ ଆସୁଛନ୍ତି ଅତିଥି। ତ ଆଉ ବେଶୀ ସମୟ ୱେଟ୍ କରେଇବିନି, ତ ଶୀଘ୍ର ଶୀଘ୍ର ତାଙ୍କ ସାଙ୍ଗରେ ଆପଣମାନେ ଦେଖା ହେଇଯିବେ ଶୀଘ୍ର। ତ ଆଉ ବାସ୍ 10 ମିନିଟ୍ ଖଣ୍ଡେ ଅପେକ୍ଷା କରନ୍ତୁ, ତ ଆମ ଗେଷ୍ଟ ଆସିଯିବେ, ତ ଆମେ ତାଙ୍କ ସହିତ ଆମ୍ନା ସାମ୍ନା ହେଇଯିବା। ତ ଚାଲନ୍ତୁ, ଏବେ ଘରେ ୱେଟ୍ କରିଥିବା, ଆସନ୍ତୁ। ତମେ ଆସିନଥିଲ ସ୍କୁଲରୁ? ଦିଅ। ଆଉ କିଛି ନାହିଁ।
ଅଛି ମୁଁ ଆଉ ବାହାରି।
ଦାଦା ନେଇଗଲେ। ହଁ, ଯାଅ। କ'ଣ ହେଇଛି? ଦେ, ଆଣିଗଲେ। ହେଇ, ହଁ, ଦେଖେଇ ଦିଅ ଆମକୁ। କବାଟ ଏଇଠି ମୁହଁରେ ଅଛି ତା। ନାଇଁ ନାଇଁ, ଯିବନି ସେ, ତାଙ୍କର ଶୋଇବେନି।
ତାଙ୍କ ଘରକୁ ଗଲା ବା ଗେଟ୍ ଭିତରୁ ତାଙ୍କ ସାଙ୍ଗରେ ଗଲା କି କଥା ହେଲା କି?
ଗଲା?
ହଁ, ସେ ଗଲା।
ଆଉ ତାଙ୍କର ତ ଫେରେ ତା ସାନ ବୋଉର ଡେଲିଭରି ଅଛି ଆଉ।
ତ ଫାଇନାଲି ସାଙ୍ଗମାନେ ଦେଖିଲେ ଆମର ଗେଷ୍ଟ କିଏ ଆସିବାର ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଲି କିଏ ଆସିଲେ, ଆପଣ ଦେଖିଲେ। ତ ଭାଉଜ ଯାଇଥିଲେ ତାଙ୍କ ଘରକୁ ଭବାନୀପାଟଣା, ତ ସିଏ ଆସିଛନ୍ତି ଆଜି, ଭାଇଙ୍କର ତାଙ୍କର ଆସିଛନ୍ତି। ତ ଭାଇ ଆଜି ରହିବେ, କାଲି ଯିବେ, ତାଙ୍କର କାଲି ଅଛି ବସ୍, କାଲି ସେମାନେ ଯିବେ, ଟିକେଟ୍ ହେଇଛି ତାଙ୍କର, କାଲି ଯିବେ ସେ, ଆଜି ରହିବେ। ଖିଆପିଆ ସବୁ ସରିଛି। ଯାଉଛି ଝିଅକୁ ଏବେ ଆଣିବି। ଝିଅ ସେପଟ ଘରେ ରୁମ୍ରେ ଖେଳୁଛି, ତାଙ୍କ ସେ ମାଉସୀ ରୁମ୍ରେ ଖେଳୁଛି ଘରେ। ଯାଉ ତ ଡାକି ଆଣିକି ଶୁଆଇବୁ। ପାଖାପାଖି ଟାଇମ୍ ଅଛି 3ଟା ହେଇଗଲାଣି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ନାଇଟ୍ରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କ'ଣ କ'ଣ ସବୁ ଆସିଛି, ସେ ତାଙ୍କର ସବୁ କ'ଣ କ'ଣ ଆଣିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆ ଗେଲି, ଆ, ଶୋଇକିରି ଆସିଲେ ଖେଳିବା। ଆ ବା, ଶୋଇକି ଉଠିକି ଆସିବ, ଟ୍ୟୁସନ୍ ନାହିଁ, ଖେଳିବା ନା। ତ ସାଙ୍ଗରେ ଆସେ, ସେ ଗନ୍ଦା ହେଇଛି। ତୁ ଆସୁନୁ ଯିବା। ନା, ଯା, ଶୋଇ ପଡ଼ିବ, ଉଠିଲେ ଖେଳିବ, ହେଲା? ଯା ଗେଲି। ଆଜି ମାମା ଆଇଛି, କେତେ ଖୁସି ତମେ? ବହୁତ ଖୁସି। ଚାଲ, ହାତ ଫାତ ଧୋଇ ହବ, ବିଲେଇ ଧରିଥର, ଯା।
ଦୀପା ଶୋଇଲାଣି। ଆ ଦୀପା ଏଠି ଶୋଇଛି। ଦୀପାର ମାମୁର ଶୋଇଛନ୍ତି। ଚାଲ।
ଜ୍ୟାକେଟଟା ଥଣ୍ଡା।
ପରିବା କାଟୁଛନ୍ତି। ଇଏ କ'ଣ?
ମୋର ସାଇନ୍ସ ପାର୍କ। ପଇସା ସୁନ୍ଦରଟା ଆଉ ରାହୁଲ ଜ୍ୟାକେଟ ଏଇ ଛୋଟ ହେଇଗଲା, ତା ଜ୍ୟାକେଟ ଗାଁରେ ଥୁଆ ହେଇଛି ଅଛି।
ବସିଲା, ବସି ବାଡ଼େଇ ଦିଅ।
ଦୁଷ୍ଟ ହବନି।
ଦୁଷ୍ଟ, ହଁ, ମରାମରି ହବନି, ବାଗେଇ ଯାଅ।
ମରାମରି। ଦି ଜଣ ମରାମରି ହବନି। ହଁ, ତାଙ୍କୁ କିଏ ଛାଡ଼ି ଦେଇଛି?
ଯାଉନ, ସେ ଖିଆ ପିଆ କରିବେ।
ନା, ମୁଁ ତାକୁ ଇଏ କରିଦେଇଛି ନା। ତା ଦେହରେ ବହୁତ ଅଳିଆ ଅଛି, ସେଇ ଯୋଗୁରୁ ବା ତାଙ୍କର କ୍ୱାର୍ଟର ମିଳୁନି।
ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଆମର ଆରମ୍ଭ ହେଇଛି। ଭାଉଜ ଏଠି ରୋଷେଇ କରୁଛନ୍ତି। ଛଣାଛଣି ହେଇକି ଯାହା ଥୁଆ ହେଇଛି ପନିର, ଏପଟେ କୋବି ଛଣା ବସିଛି, ସେପଟେ ଚାହା। କାହା ଘର କଥା କହୁଛନ୍ତି?
ସେ କପି।
ଗୋଟା 5 ଟଙ୍କା। ବେଜି ତ କରିବ କଣ?
ଭାଇ ଭିଡ଼ିଓ କରନି।
ଭାଇ ଭିଡ଼ିଓ କର, ସେ ଭାଇ କର। ଗାଧେଇଛୁ? ତମ ରୋଷେଇ ସରିଛି? ଓହୋ, ସେଇଠୁ ତମ ମନଟା କଣ ହଉଥିବ ବୋଧେ ଆଉ। ତମ ସେଠି କଥା ହଁ, ନାଇଁ, ସେ କଣ୍ଠେଇ ତମେ। ହଁ, ସେଟା ନବୁ ନେଇ ଆସିବେ କଥା।
ଟିଉସନ ଆଇଲେ ଆସିଗଲେ ଅଧଘଣ୍ଟା ଟାଇମ୍ ପାସ୍ ହେଇଯିବ।
ଚାଲ।
ବୋପା, ଇଏ ଦି ଜଣ ଯାକ ଦେଖୁନ କଣ ହେଲେ।
ହେଲା ବୋପା ବନ୍ଧୁ ମୂଳ।
ଯେତେ ଥଣ୍ଡା ପଡ଼ିଯାଉଛନ୍ତି। ଭାଇ, ଆମେ ଆସିଛୁ।
ହଁ, ଠିକ ଅଛି, ହଁ, ହେଲା।
ଆଉ ରାତି ହେଲା, ଛାଡ଼ି ଯାନା।
ହେ ଇଏ ରହିଲା, ଚାଲିଲ।
ହଁ, ଚାଲୁ, ଗାଡ଼ି ଷ୍ଟାର୍ଟ ହେଲା।
ସେ ଧନ କେମିତି ବଇଛି।
ମା।
ହଁ, ଯା। ହଁ, ନାଇଁ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମିକ୍ସଚର୍ ହେଇକିରି ରେଡ଼ି। ଏଥିରେ ପୋଟଳ, ପନିର, ଗାଜର, କୋବି, ବିନ୍ସ ସବୁ ପଡ଼ିଛି। ତ ଭାଉଜ ଆଉ କରିକି ଥୋଇକି ଯାଇଛନ୍ତି। ମୁଁ ଏଠି ପ୍ରେସରରେ ଡାଲି ସିଝେଇକି ରଖିଛି, ବାସ୍ ଛୁଙ୍କ କରିନି। ଡାଲି ହେଇକି ଥୁଆ ହେଇଛି। ତ ତାପରେ ଆଉ କିଛି ବାଇଗଣ ଭର୍ତ୍ତା ଫର୍ତ୍ତା ହେବ, ବାସ୍ ଏତିକି। ସକାଳର ଛତୁ ଫତୁ ଥୁଆ ହେଇଛି, ତ ସବୁ ଅଛି, ଭଜା ଫଜା ବି ଅଛି। ତ ଫ୍ରେଣ୍ଡସ୍ ଦେଖିଲେ, ସବୁ ସରିଛି ଅଲରେଡ଼ି। ତ ଭାଇ ଦେଇ ଆସିଥିଲେ, ସେମାନେ ସବୁ ପଳେଇଲେଣି। ଆମର ରୋଷେଇ ଅଲମୋଷ୍ଟ ସରିଲାଣି, ଖାଲି ଡାଲି ଛୁଙ୍କ ହେବ ଆଉ ବାଇଗଣ ଭର୍ତ୍ତା ହେବ। ତ ତାପରେ ଆମେ ଖିଆପିଆ କରିବୁ। ଟାଇମ୍ ଆସି 8:30 ପାଖାପାଖି ହେଲାଣି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରଖୁଛି। Bye, good night, love you all.